ଶ୍ରୀହୀନ ଶୋଭାହୀନ ଦେଖାଯାଏ ଅଯୋଧ୍ୟା ନଗରୀ। ସ୍ୱଚ୍ଛ ନୀଳ ଶିରଜରୁ କୂଳନାଦ ପରିବର୍ତ୍ତେ ଶୁଣାଯାଏ ନରନାରୀଙ୍କ ବିକଳ କନ୍ଦନ। କଣ ହୋଇଛି ସାରଥୀ? ଚିର ହାସ୍ୟମୟ ଅଯୋଧ୍ୟାରେ ପରିବର୍ତ୍ତନ କାହିଁକି?
ଯୁବରାଜ।
କଣ କହିଲ? କଣ କହିଲ ସାରଥୀ? ଯୁବରାଜ? ଏ କଣ ସାରଥୀ, ତୁମ ମୁଖରେ ଅନୀତି ବାକ୍ୟ ଉଚ୍ଚାରିତ ହେଲା କାହିଁକି? କହ, କହ ମୋର ଭାଇ, ବାକ୍ୟ ଦୃକ୍ଷ କରିକେ ତୋଳିଛେ କରୁଣ ମୂର୍ଚ୍ଛନା, ଆଉ ଶ୍ରୀରାମଙ୍କ ପରିବର୍ତ୍ତେ ମତେ ଯୁବରାଜ ବୋଲି କହିଲ କାହିଁକି?
ଅଳ୍ପ ସମୟ ପରେ ସବୁ ଜାଣିଯିବେ।
ମୁଁ ଆସୁଛି, ମୁଁ ଆସୁଛି ଯୁବରାଜ।
ନିରାଶେ ବିଷାଦମଗ୍ନ ସମଗ୍ର ଅଯୋଧ୍ୟା। ରଘୁକୁଳ କୀର୍ତ୍ତିଚନ୍ଦ୍ର ରାମଚନ୍ଦ୍ରଙ୍କ ପରିବର୍ତ୍ତେ ମତେ ଯୁବରାଜ ବୋଲି କହିଲେ କାହିଁକି? କିଏ କରିବ ମୋର ସନ୍ଦେହ ମୋଚନ? କିଏ ଦେବ ମତେ ପ୍ରକୃତ ସମ୍ବାଦ?
ଭରତ, ଭରତ!
ହୃଦୟ ତନ୍ତ୍ରୀ ଥରାଇ କାହିଁ ଭାସି ଆସୁଛି ଏଇ କରୁଣ ଗୁଞ୍ଜନା? ତାହେଲେ କଣ ଗତ ରାତ୍ର ସ୍ୱପ୍ନ ପ୍ରଭାବ ପକାଇଛି ଅଯୋଧ୍ୟା ନଗରେ? କିଏ ଅଛରେ ମହାତ୍ମା, କହିଦିଅ ମତେ, ଚତୁର୍ଦିଗେ ପରିପୁଷ୍ଟ କାହିଁକି ଅଶୁଭର ଛାୟା? ଆଉ କାହିଁକି ରାମ ଜନ୍ମଭୂମି କରେ ଆଜି ହାହାକାର, ହାହାକାର?
ଭରତ, ଭରତ!
କିଏ?
ଭରତ, କଣ ଦେଖୁଛୁ ଭରତ?
କ୍ଷମା କରିବ ମା, କ୍ଷମା କରିବ।
ଭରତ,
ତୁମର ଏ ବେଶ ଦେଖି ନ ପାରିଲି ଚିହ୍ନି।
ଭରତ,
ମାର ଯେଉଁ ବେଶ ଦେଖ ଏ ନେତ୍ରେ, କହ ମା, କାହିଁକି ତୋର ଏ ଦିନହୀନ ବେଶ? ନାହିଁ ହସ୍ତେ ଚୁଡ଼ି, ସୀମନ୍ତେ ସିନ୍ଦୁର, ନାହିଁ ଅଙ୍ଗେ ରତ୍ନାଦି ଭୂଷଣ, ପୁଣି ମହାର୍ଘ ବସନ। କଣ ହୋଇଛି ମା? ଚିର ପ୍ରାଚୁର୍ଯ୍ୟ ଅଯୋଧ୍ୟା ନଗରୀ ମଧ୍ୟେ କାହିଁ ନୃତ୍ୟକାରେ ନୈରାଶ୍ୟର ପ୍ରେତ?
ଏ ବେଶ ଦେଖି ତୁ ନିଶ୍ଚୟ ଜାଣିପାରୁଥିବୁ ରେ ପୁତ୍ର, ଇହ ଜଗତରେ ଆଉ ନାହାନ୍ତି ତୋ ପିତା।
ପିତା,
ଭରତ,
ପିତା, ଏତେ ଶୀଘ୍ର ପିତୃହରା କରାଇ ଆମକୁ ଚାଲିଗଲ ତୁମେ। ମା, ପିତାଙ୍କର ମୃତ୍ୟୁ ପୂର୍ବରୁ କିପରି ଜଣାଇଲୁ ନାହିଁ ଏସେ ଦୁଃଖ ସମ୍ବାଦ? କହ ମା, କାହିଁକି ଜଣାଇଲୁ ନାହିଁ ଏ ଦୁଃଖ ସମ୍ବାଦ?
ଏ ସମ୍ବାଦ ଜଣେଇବା ପାଇଁ ନଥିଲା ସମୟ। ରାମ ଯାନ୍ତେ ବନେ, ପିତା ତୋର ଗଲେ ସ୍ୱର୍ଗଧାମ।
କଣ କହିଲୁ ମା? କଣ କହିଲୁ? ରାମ ଗଲେ ବନେ? କାହିଁକି, କି କାରଣେ ବନେ ଗଲେ ରାମ?
ଶୁଣ ଭରତ, ତୁମ ପିତାକୁ ସତ୍ୟ କରେଇ ମୁଁ ଦୁଇ ଗୋଟି ବର ମାଗିଥିଲି।
ମା,
ତା ପ୍ରଥମ ବର ହେଲା ତୁ ହେବୁ ଅଯୋଧ୍ୟାର ରାଜା।
ଆଉ ଦ୍ୱିତୀୟ ବର? ଆଉ ଦ୍ୱିତୀୟ ବର ମାଗିଲୁ କି ରାଜାଙ୍କର ପ୍ରାଣ?
ଭରତ,
ଛୁଅନା, ଛୁଅନା ପାପିନୀ, ତୋର କର ଶସ୍ୟରେ ଜଳିଯିବ ସର୍ବାଙ୍ଗ ମୋର।
ତାହେଲେ କଣ ମୋର ଭୁଲ ହେଇଗଲା ପୁତ୍ର?
Stop the ସାମାନ୍ୟ ସ୍ୱାର୍ଥ ଲୋଭରେ କଳ୍ପ ବୃକ୍ଷ କାଟି କରିଲୁ ବାବୁଲୁ ରୋପଣ। ରଘୁକୁଳ କମଳ ବନ ଧ୍ୱଂସରେ ହଇଲୁ ଶିଶିର। ଚାହୁଁ ଚାହୁଁ ଯଦି ମୋହରି ମଙ୍ଗଳ, ତେବେ ଯେଉଁପରି ରାମକୁ ପଠାଇଛୁ ବନେ, ମୃତ୍ୟୁ ଦେଇଛୁ ମୋରି ପିତାଙ୍କୁ, ସେହିପରି ମୋ ମୁଖରେ ଢାଳି ଦିଅ ବିଷ।
ଭରତ,
ଭରତ,
ନିଜେ ହୋଇ ପତିହୀନା ଅଯୋଧ୍ୟାକୁ କରିଲୁ ଆରକ୍ତ। ତେଣୁ ଏକାନ୍ତ ଜୀବନ ମୋର ଉସଗ୍ର।
ତାହେଲେ କଣ ମୋର ଭୁଲ ହେଇଗଲା ପୁତ୍ର?
ସାମାନ୍ୟ ଭୁଲ ନୁହେଁ ମା, ଅକ୍ଷୟ ମଣି ଭୁଲ। ମଦ୍ୟପାନେ ଚର୍ଗ୍ୟ କାମେ ଗୋବ୍ରହ୍ମାଦି ପାପେ ରହିଅଛି ପ୍ରାୟଶ୍ଚିତ ମୁକ୍ତି। କିନ୍ତୁ ତୁ ଯେଉଁ ବଜ୍ରପାତ କରିଛୁ ଅଯୋଧ୍ୟାରେ, ତାହା ପାଇଁ ନାହିଁ ତୋର କ୍ଷମା। ଏହି ପାପେ ଭୋଗିବୁ ଅନେକ ଯନ୍ତ୍ରଣା, ଅଯଥା ଲାଞ୍ଛନା।
ମରିଗଲି କୈକେୟୀ, ମରିଗଲି, ମରିଗଲି କୈକେୟୀ, ମରିଗଲି।
ଶବ୍ଦ ହୁଅ, ମୁଁ ତୁମ ରାମ ଲକ୍ଷ୍ମଣ ନୁହେଁ ଯେ ତମ ରକ୍ତ ଚକ୍ଷୁ ଦେଖି ଦବି ଯାଇ ଚାଲିଯିବି ବନେ।
କଣ କହିଲୁ, କଣ କହିଲୁ ଶତ୍ରୁଘ୍ନ? ଲକ୍ଷ୍ମଣ ମଧ୍ୟ ଯାଇଛି ବନକୁ।
ହଁ ଭାଇ, କେବଳ ଲକ୍ଷ୍ମଣ ନୁହନ୍ତି ଭାଇ, ଦେବୀ ସୀତା ମଧ୍ୟ ରାମ ସାଥେ ଯାଇଛନ୍ତି ବନକୁ।
କଣ କରିଛୁ ନିଷ୍ଠୁର ପାପିନୀ, କଣ କରିଛୁ ତୁ?
ସର୍ବନାଶ ହୋଇ
ଶାନ୍ତ ଭାଇ ମୋର, ତୁ ମରିବୁ ନାହିଁ ମନ୍ଥରା, ଯୁଗେ ଯୁଗେ ରହିବ ଆମର। ଯାହାର ବର୍ଷ ସେ ଧ୍ୱଂସ ହେଲା ଅଯୋଧ୍ୟା କଟକ, ରାମ ସୀତା ହେଲେ ବନବାସୀ। ସେଇ ମନ୍ଥରାକୁ ଚମକି ଦେଇପାରେ ମୃତ୍ୟୁ। ତୁ ଯାଅ ମନ୍ଥରା, ତୁ ଯାଅ।
ଏ ପାପିନୀ ମନ୍ଥରା ସବୁ କିଛି କରିଛି ଏ କୃତ୍ୟ।
ନା ନା ରେ ଶତ୍ରୁଘ୍ନ, ଅଯୋଧ୍ୟାର ସର୍ବ ବିନାଶ ପାଇଁ ଦାୟୀ ଭରତ। କଣ କରିଛି କଣ କରିଛି ନିଷ୍ଠୁର ପାପିନୀ?
ଭାଇ? ଭାଇ,
କଣ କରିଛି?
ଭାଇ,
କ୍ଷୁଧା ତିସୁରେ ଆତୁର ହେଲେ ଯେଉଁ ରାମ ମା ମା କହି ଦୌଡ଼ି ଆସନ୍ତି ଏହାରି ନିକଟେ, ସେହି ରାମକୁ କେଉଁ ପ୍ରାଣେ ପଠାଇଛି ବନେ?
ଭାଇ,
ରାମ ବନେ ଯାଉ ବୋଲି କହିବା ସମୟରେ କିପରି ଛିନ୍ନ ହେଲା ନାହିଁ ତୋରି ରଚନା? କହ କହ ଭାଇ, ମୃତ୍ୟୁ କି ଜୀବିତ ମୋର ଜନନୀ କୌଶଲ୍ୟା, କେଉଁ ପ୍ରାଣୀ ନିର୍ଲାଜ ମୁଖ ଦେଖାଇବି ତାଙ୍କୁ?
ଭାଇ, ଭାଇ।
ଭରତ,
ମା,
ଭରତ,
ମା,
ଭରତ,
ଭରତ, ମୋ ରାମ କି ଫେରି ଆସିଲା କାନନ ମଧ୍ୟରୁ?
ମା,
ଭରତ,
ମା,
ଭରତ,
ମା,
ଭରତ,
ଭରତ,
ଗୁରୁଦେବ,
ଭରତ,
ଗୁରୁଦେବ,
ଭରତ, ଭରତ।
ଗୁରୁଦେବ,
ଭରତ, ଆଉ କଣ ଭାବୁଛୁ ଭରତ?
ଗୁରୁଦେବ, ଭାବୁଛି ଭାବୁଛି ଗୁରୁଦେବ, ମାତୃହତ୍ୟା କରିବି ନା ଆତ୍ମହତ୍ୟା କରିବି?
ଭରତ,
କୁହ।
ଭରତ।
କୁହ ଗୁରୁଦେବ, ଏଇ ଦୁଇ ପଥ ମଧ୍ୟରୁ କେଉଁ ପଥ ଶ୍ରେୟ ହବ ମୋର?
ଭରତ।
ଗୁରୁଦେବ।
ଭରତ, ଏ ଦୁଇ ପଥ ମଧ୍ୟରୁ କୌଣସି ପଥ ଶ୍ରେୟ ନୁହେଁ ତୋର।
ଗୁରୁଦେବ।
ତୋର ଏକମାତ୍ର ଶ୍ରେୟ କର୍ତ୍ତବ୍ୟ ପାଳନ।
ଗୁରୁଦେବ।
ଭରତ, ସତ୍ୟ ରଖି ରାଜା ଦଶରଥ ତ୍ୟାଗ କଲେ ପ୍ରାଣ, ସତ୍ୟ ଲାଗି ରାମଚନ୍ଦ୍ର ଗଲେ ବନବାସ। ସେହି ସତ୍ୟ ରକ୍ଷା ଲାଗି ରାମ ପ୍ରତ୍ୟାବର୍ତ୍ତନେ ରାଜା ହୁଅ ତୁ ଅଯୋଧ୍ୟା କଟକେ।
ଗୁରୁଦେବ।
ଭରତ।
ପାପିନୀ କୈକେୟୀ ଗର୍ଭରୁ ଜନ୍ମ ମୋର, ତେଣୁ ଶୁଣିବାକୁ ହବ ମତେ ବହୁ କିଛି କଥା। ଯେଉଁ ଗର୍ଭରୁ ରାମଚନ୍ଦ୍ର ହୋଇଛନ୍ତି ଜନ୍ମ, ସେହି ବିଶ୍ୱ ବଦନୀମା କୌଶଲ୍ୟା ଆଜି ବିଚଳିତ ବାତ୍ସଲ୍ୟ ସ୍ନେହରେ।
ଭରତ,
ହଁ, ବ୍ରହ୍ମର୍ଷି ଗୁରୁଦେବ ମୋର ସମର୍ଚିତ କଥା କହିଛନ୍ତି ମାତ୍ର,
ଭରତ।
ଭରତ,
କିନ୍ତୁ କରୁଣାମୟୀ ଜନନୀ ସୁମିତ୍ରା ଏ ପାପୀ ଭରତ ସ୍ନେହରେ ହୋଇଛନ୍ତି ସିକ୍ତ।
ଭରତ, ଭରତ,
ମା,
ମାତ୍ର 14 ବର୍ଷ ପାଇଁ ରାଜା ହୁଅ ତୁମେ।
ଗୁରୁଦେବ,
ଭରତ।
14 ବରଷ ଦୂରର କଥା ଗୁରୁଦେବ, ଏକ କ୍ଷଣ ରାଜା ବୋଲି ନ ପାରିବି କହି।
ଭରତ।
କୈକେୟୀ ପୁତ୍ର ଭରତ ଯଦି ଶସ୍ୟ କରେ ରଘୁକୁଳ ରାଜ ସିଂହାସନ, ସତତା ଛିନ୍ନ ବିଚ୍ଛିନ୍ନ ହେବ ଧରଣୀର,
ଭରତ,
ଭରତ।
ଛିନ୍ନ ଅଛିନ୍ନ ହେବ ଅନନ୍ତ ଆକାଶ।
ଭରତ,
ଭରତ।
ମା,
ଭରତ,
ଭରତ।
ଏ ପାପୀ ଯୋଗ୍ୟ କି ସୂର୍ଯ୍ୟବଂଶ ସିଂହାସନ ପାଇଁ? କହ ମା, କହ।
ଭରତ,
କିନ୍ତୁ ଏହା ତ ତୋ ପିତାଙ୍କର ସତ୍ୟ।
ମା, ରାମ ମୋର ପିତା ମାତା ଗତି ମୁକ୍ତି ଦାତା, ସେ ମୋର ପ୍ରଭୁ, ମୁଁ ତାଙ୍କ ଚରଣ ସେବକ।
ଭରତ, ଭରତ,
ଭରତ।
ତାଙ୍କ ଇଚ୍ଛା ବିରୁଦ୍ଧରେ ଗତି କରିପାରିବୁ କି ଅଧର୍ମ ଭରତ?
ଭରତ।
ଭରତ,
ରାମ ରାଜୀବ ଚରଣେ କାତର ପ୍ରାର୍ଥନା, ଅଯୋଧ୍ୟାର ପ୍ରଜାଙ୍କ ସମସ୍ତଙ୍କୁ ଜଣାଇ ପ୍ରଣାମ କରେ ନିବେଦନ।
ଭରତ, ଭରତ,
ଚାହଁ ଯଦି ନିଜର ମଙ୍ଗଳ, ତେବେ ରାମ ପାଶେ ଯିବା ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଭରତ।
ମାତ୍ର 14 ବର୍ଷ ପାଇଁ ବନବାସ ଯାଇଛି ରାମ। ଧନ୍ୟ ଧନ୍ୟ ଭରତ, ଧନ୍ୟ ତୋ ନିବିଡ଼ ପ୍ରେମ। ତୋ ନିକଟେ ନିବେଦ ନିରୁପାୟ ଅଜ୍ଞାନ ଶରୀର ବଶିଷ୍ଠ କୈକେୟୀ, ତାର ଉପରେ ତୁ ଯାବତ ଚନ୍ଦ୍ରାକେ।